ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ଗତବର୍ଷ ଠିକ୍ ଆଜିର ଦିନରେ ବାହାନଗାରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ୍ ସହ ମାଲବୋଝେଇ ଟ୍ରେନ୍ ଏବଂ ଯଶୱନ୍ତପୁର ହାୱଡ଼ା ଟ୍ରେନ୍ ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହା ସହ 1200ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ତେବେ ସେଦିନର ଶବର ପାହାଡ଼ ଗଦା ଭିତରେ ପରିଚୟ ଖୋଜୁଥିବା ଲୋକଙ୍କ ମନରୁ ଏଯାଏ ଲିଭିନି ସେ ଦୁଃଖ। ସେଦିନର କାଳ ରାତିକୁ ଏବେ ବି ଭୁଲି ପାରିନାହାନ୍ତି ବାହାନଗାବାସୀ। ଦେଶରେ ସମସ୍ତ ସାତଟି ପର୍ଯ୍ୟାୟ ଏବଂ ରାଜ୍ୟରେ ସମସ୍ତ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଆସିବାରେ ଲାଗିଛି ଏକ୍ଜିଟ୍ ପୋଲ୍। ଦେଶରେ କିଏ ଗଢ଼ିବ ସରକାର, ଏହାକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଆକଳନ କରାଯାଉଥିବା ବେଳେ ଆଗରେ ରହିଛି ବିଜେପି। ଇଣ୍ଡିଆ ଟୁଡେ ଏକ୍ସିସ୍ର ଆକଳନ ଅନୁସାରେ ବିଜେପିକୁ 18ରୁ 20ଟି ସିଟ୍ ମିଳିପାରେ, ବିଜେଡିକୁ ଦୁଇଟି ଏବଂ କଂଗ୍ରେସକୁ ଗୋଟିଏ ମାତ୍ର ସିଟ୍ ମିଳିପାରେ। ଅରୁଣାଚଳରେ ପୁଣି ଫୁଟିଲା ପଦ୍ମ। ମୋଟ 60 ଆସନରୁ 45ଟି ଆସନରେ ହ୍ୟାଟ୍ରିକ୍ ମାରିଲା ବିଜେପି। ମ୍ୟାଜିକ୍ ନମ୍ବର ପାର କଲା ଦଳ। ତେବେ ଏହି ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି ଏଠାରେ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବ, ଯାହାକୁ ନେଇ ରାଜ୍ୟରେ ବିଜେପି ଶିବିରରେ ଉତ୍ସବ ମୁଖର ହୋଇଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ନେଇ ଆମ୍ ଆଦମୀ ପାର୍ଟିର ଜଣେ ନେତାଙ୍କ ବଡ଼ ଘୋଷଣା। ଲୋକସଭା ନିର୍ବାଚନ ଫଳାଫଳକୁ ନେଇ କହିଲେ ଏମିତି କିଛି, ଯାହାପରେ ସେ ସୋସିଆଲ ମିଡିଆରେ ପରିହାସର ଶିକାର ହୋଇଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ, ତାହେଲେ ସେ ଲଣ୍ଡା ହୋଇଯିବେ। ତେବେ ସୋମନାଥ ଭାରତୀ ଦାବି କରିଛନ୍ତି ଯେ ଜୁନ୍ 4 ସମସ୍ତ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ନାହିଁ। 39ତମ ଜନ୍ମଦିନରେ କ୍ରିକେଟରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଛନ୍ତି ପୁରୁଖା ବ୍ୟାଟର ତଥା ୱିକେଟ୍ ରକ୍ଷକ ଦିନେଶ କାର୍ତ୍ତିକ। ଏକ୍ସରେ ଲେଖି କ୍ରିକେଟର ସବୁ ଫର୍ମାଟ ଛାଡ଼ିଥିବା କାର୍ତ୍ତିକ ଘୋଷଣା କରିଛନ୍ତି। ଆବେଗ ଭରା ବାର୍ତ୍ତା ଲେଖି ପ୍ରଶଂସକ, ପ୍ରଶିକ୍ଷକ, ସାଥୀ ଖେଳାଳି ଓ ପରିବାରକୁ ହୃଦୟର ଗଭୀରତମ କୋଣରୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।